ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆପଣଙ୍କ ପରିବାରରେ ଆପଣ ବହୁତ ଭଲ ଥାଆନ୍ତୁ, ଆପଣଙ୍କ ଦିନଟି ସବୁବେଳେ ସବୁ ମୁହୂର୍ତ୍ତରେ ଭଲରେ ଯାଉ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେସିଆଲି ବ୍ଲଗ୍ସ। ଆଜିର ବ୍ଲଗ୍ସକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବା, ଆଜିର ବ୍ଲଗ୍ସରେ ସ୍ପେସିଆଲି କ'ଣ ଅଛି। ଆଉ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ ପୁରା ଗଲା, ସମସ୍ତେ କେମିତି ପାଳିଥିଲେ କାର୍ତ୍ତିକ ମାସ। ତ ଆଜି ବୁଧବାର ଛାଡ଼ଖାଇ। ଏ ଛାଡ଼ଖାଇ ସମସ୍ତଙ୍କ ପାଇଁ କେମିତି ଦିନ ନେଇ ଆସିଛି, କେମିତି ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ଘରେ କେମିତି ଖୁସି ଅଛି, କେତେ ଖୁସି ଅଛି, ଏସବୁ ଆମେ ଏଇ ବ୍ଲଗ୍ସରେ ଜାଣିବା, ଏଇ ବ୍ଲଗ୍ସରେ ଦେଖିବା। ତ ସମସ୍ତେ କେମିତି ଅଛନ୍ତି ସେଇଟା ମୁଁ ପଚାରିଛି, ମୁଁ କେମିତି ଅଛି ଆପଣଙ୍କୁ ଜଣେଇଛି। ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ମୁଁ ଆପଣଙ୍କୁ ଦେଖିପାରୁନି, ଆପଣ ମୋତେ ଦେଖିପାରୁଛନ୍ତି। ତେଣୁ ଯଦି ଆପଣଙ୍କର ଇଚ୍ଛା ପଡ଼ିବ ତାହେଲେ ନିହାତି ଆପଣ କମେଣ୍ଟ କରିବେ। ତ ଭିଡ଼ିଓକୁ ଶେଷ କରିବେ, ସ୍କିପ୍ କରିବେନି ମଝିରୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ କ'ଣ ଅଛି, ଯିବା। ଆଜିର ବ୍ଲଗ୍ସ ଏଇଟା। ଏଇଠି ପିଆଜ କାଟିକି ମୁଁ ରଖିଦେଇଛି। କେତେ ପିଆଜ କାଟି ଦେଇଛି ଦେଖନ୍ତୁ, ବହୁତ ସାରା ପିଆଜ କାଟିଛି। ମୁଁ ଏଇଠି ମଟନକୁ ଗୋଟେ ସିଟିରେ ସିଝେଇ ଆଣିଛି। ଟମାଟୋ ପିଓରି କରିକି ରଖିଛି, ଅଦା ରସୁଣ ପେଷ୍ଟ ମୁଁ ରଖିଦେଇଛି। ବାକି ମୋର ଏଇଠି ଯାହା ଯାହା ଗରମ ମସଲା ଦେବା ଦରକାର ମୁଁ ଏଇଠି ରଖିଛି। କସୁରୀ ମେଥି, ତେଜପତ୍ର, ଗରମ ମସଲା, ଏଠି ଜିରା ଟିକେ। ଏଇଠି ମୋର ଆଳୁ ଭଜା ଚାଲିଛି, କାରଣ ଆଳୁ ମୋତେ ଭଲ ଲାଗେ ମଟନରେ ଆଳୁଟା ଝୋଳଟା ବହୁତ ଭଲ ଲାଗେ, ତେଣୁ ସେଥିପାଇଁ ମୁଁ ଏଇଠି ଆଳୁ ଦେଇଦେଇଛି। ରୋଷେଇ ଆପଣ ମୋ ସାଙ୍ଗରେ ରୁହନ୍ତୁ, ମୁଁ କିଚେନରେ ଅଛି। ଆଉ କିଚେନର ପୁରା ମଟନର ଲୁକ୍ଟା ବି ଦେଖେଇବି, ପୁରା ମଟନର ରେସିପିଟା ପୁରା ଫାଷ୍ଟରୁ ଲାଷ୍ଟ ଆପଣଙ୍କ ସହିତ କରିବି। ତେଣୁ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓରେ ବନି ରୁହନ୍ତୁ। ଆଜି କମ୍ପ୍ଲିଟ୍ କରିବା, ଛାଡ଼ଖାଇ କରିବା ନା। ଟିକେ ହାଲକା ଚିନି ଦେବା କଲର୍ ପାଇଁ। ବହୁତ ସାରା କଥା ହେବା ପାଇଁ ତ ଇଚ୍ଛା, ବହୁତ ସାରା, ବହୁତ ସାରା, ମାନେ ବହୁତ ସାରା କଥା ହେବା ପାଇଁ, କିନ୍ତୁ କ'ଣ କରିବା, ସମୟ ସମୟର କଥା। ଆଉ ନିଶ୍ଚୟ ଆଗକୁ କଥା ହେବି, ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ସପୋର୍ଟ ରହିବ ତ ନିଶ୍ଚୟ ବହୁତ କଥା ହେବି। ଆଉ ମୋର ସବୁ କଥା, ସବୁ ସମୟର କଥା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତେଣୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ମୋର ସବସ୍କ୍ରାଇବରମାନଙ୍କୁ ପୁଣି ଥରେ ନମସ୍କାର। ଭଲ ପାଇବା, ସେମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ନେଇଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଆଶା କରୁଛି ମୋ ସବସ୍କ୍ରାଇବର ମାନେ ମୋତେ ଏମିତି ସପୋର୍ଟ ଦିଅନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ବାସ୍ ଚାଲନ୍ତୁ, ସବୁ ଯେଉଁ ଗରମ ମସଲା ଥିଲା ତାକୁ ଫାଷ୍ଟ ଦେଇଦେବା। ପିଆଜ, ପୁରା କଡ଼େଇ ପିଆଜରେ ଫୁଲ୍ ହେଇଯାଇଛି। ପିଆଜରେ ବହୁତ ସାରା ପିଆଜ ଦେଉଛି। ମଟନରେ ଯେତେ ପିଆଜ ଦେଲେ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଯେମିତି ବି ପିଆଜ ଦେଇପାରିବେ କାଟିକି, ବହୁତ ଟେଷ୍ଟ ଆସିବ। ତେଣୁ ମୁଁ ବହୁତ ସାରା ପିଆଜ ଦେଇଦେଇଛି। ପିଆଜଟା ଟିକେ ଜରିବା ପାଇଁ ଟାଇମ୍ ଲାଗିବ।
ତ ଲୁଣ, ପିଆଜ ଉପରେ ଲୁଣ ଦେଇଦେଲେ ବହୁତ ଜଲ୍ଦି ଜରିଯାଏ ପିଆଜଟା। କେତେ ସାରା କପଡ଼ା ଅଛି ଯେଉଁଗୁଡ଼ା ମୋତେ ଭାଙ୍ଗିବା ପାଇଁ ପଡ଼ିବ। ଅଳ୍ପ କିଛି ଭାଙ୍ଗି ଦେଇଛି, ବାକି ଏସବୁ ସଜାଡ଼ିକି ପରିଷ୍କାର କରିକି ରଖିବାକୁ ପଡ଼ିବ ନା। ବେଳେବେଳେ ଏମିତି ଲାଗେ କି ଜଣେ କିଏ ପାଖରେ ରହନ୍ତା, ବହୁତ ହେଲ୍ପ କରନ୍ତା। ପରିବାରରେ ବହୁତ ଲୋକ ମିଶିକି ରହିଲେ ବହୁତ ଭଲ ଲାଗେ, କାମରେ ସାହାଯ୍ୟ ସହଯୋଗ କରିବା ପାଇଁ ବହୁତ ଭଲ ଲାଗେ, ନୁହେଁ କି? ହଁ, ତଥାପି ମୋତେ ଏକା ଏକା ସବୁ କାମ କରିବାକୁ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ। ସେମିତି କିଛି ନାହିଁ, ବହୁତ କାମ ଯେତେବେଳେ ମୋର ଇଚ୍ଛା ଥାଏ ନା, ଚଟାପଟ ଫଟାଫଟ ପୁରା କାମ ହାତ ବୁଲେଇ ଦିଏ ତ କାମ ହେଇଯାଏ। ସବୁ କାମ ନିଜେ, ମାନେ କହିବାକୁ ଗଲେ ମୁଁ ସବୁ କ୍ଷେତ୍ରରେ ଅଲରାଉଣ୍ଡର। ମୋ ଭିତରେ ସବୁ କାମ ଆସେ। କେଉଁ କାମ ନ ଆସେ ଏମିତି କିଛି ନାହିଁ କି ଏଇଟା ମୋତେ ଆସେନି, କିନ୍ତୁ ସବୁ କାମ ଆସେ। କିନ୍ତୁ ଟିକେ ଅସୁବିଧା କ'ଣ, ମୋତେ ଟିକେ ଭଲ ଲାଗେନି, ଦେହ ଭଲ ଲାଗେନି, ବାସ୍ ସେଇଟା। ଆପଣମାନେ ଜାଣିଛନ୍ତି ମୁଁ କାମଚୋର ନୁହେଁ, ସତରେ କାମଚୋର ନୁହେଁ, ବହୁତ କାମ କରେ। ଛୋଟବେଳୁ ବି ମୁଁ ବହୁତ କାମ କରେ, ବହୁତ କାମ। ମୋତେ ଛୁଆବେଳୁ ଏମିତି ନାଇଁ କି କେଉଁ କାମ ମୋତେ ଆସେନି, ମୋତେ ବହୁତ କାମ ଆସେ, ସବୁ କାମ ଆସେ, ସବୁ କାମ କରେ ନିଜେ ନିଜେ। ମୁଁ କାହା ଉପରେ ଡିପେଣ୍ଡ ନୁହଁ, କାହା ଉପରେ ନିର୍ଭର କରେନି, ନିଜ କାମ ନିଜେ କରିଦିଏ। କିନ୍ତୁ ସମୟ ଥିଲା ଅଲଗା, ସମୟ ଅଛି ଅଲଗା, କ'ଣ କରିବା।